ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ଗଜପତି ଗସ୍ତର ଦ୍ୱିତୀୟ ଦିନରେ ସକାଳୁ ସ୍ଥାନୀୟ ଐତିହାସିକ ସ୍ଥଳୀ ବୃନ୍ଦାବନ ପ୍ୟାଲେସ ବୁଲି ସେଠାକାର ସ୍ଥିତି ପରଖିଥିଲେ। ପର୍ଯ୍ୟଟନର ବିକାଶ ଦିଗରେ ଏହି ପ୍ୟାଲେସକୁ କିଭଳି ଉନ୍ନତି କରାଯାଇପାରିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାରେ ଚାଲିଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ, ମିଶନ ଶକ୍ତି ଭଳି ତମାମ ଯୋଜନା କିଭଳି କାର୍ଯ୍ୟକାରୀ ଚାଲିଛି, ସମସ୍ତ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା।
ଦେଖନ୍ତୁ, ଆଜି ଗଜପତି ଜିଲ୍ଲାର ମିଶନ ଶକ୍ତି, WCD, tourism ଏ ତିନି ବିଭାଗର ମୁଁ ସମୀକ୍ଷା କଲି। ସମୀକ୍ଷାରେ ଦୁଇ ବିଧାୟକ ଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ବି ଥିଲେ, SDCର ଚେୟାରମ୍ୟାନ୍ ଥିଲେ, ଜିଲ୍ଲାର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଟୁରିଜିମ୍ ରିଭ୍ୟୁରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯାହା ସବୁ କାମ ଅଛି ତାକୁ ସାରିବା ପାଇଁ DFO, ବ୍ଲକର BDO ଏବଂ ମାନେ ଗୋଟେ ନିଷ୍ପତ୍ତି କଲେ ଏବଂ ବହୁତ ୱାଟରଫଲର ଜାଗା ହେଉଛି ଏଇଟା, ସେ ୱାଟରଫଲକୁ ଏକ ମାଷ୍ଟର ପ୍ଲାନରେ ଆଣିବା ପାଇଁକି ବ୍ୟବସ୍ଥା ହେବ। ମହେନ୍ଦ୍ରଗିରିକୁ ଏକ ୱେଲନେସ୍ ଟୁରିଜିମରେ ଇନକ୍ଲୁଡ କରିବା ପାଇଁ ରିଭ୍ୟୁ ହେଲା। ମିଶନ ଶକ୍ତିରେ ଲକ୍ଷପତି ଦିଦିର ଯେଉଁ ସଂଖ୍ୟା ଅଛି ତାକୁ ଆହୁରି ବୃଦ୍ଧି କରାଇବା ଏବଂ ମହିଳାମାନଙ୍କ ଉତ୍ପାଦିତ ସାମଗ୍ରୀ, ଯେମିତି ଏଠି ପାଇନାପଲ୍ ଅଛି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟରେ, ତାକୁ ଆହୁରି ବ୍ୟାପକ କରିବା, ତାର ଫୁଡ ପ୍ରୋସେସିଂ ୟୁନିଟ୍ ଲଗାଇବା ପାଇଁକି ବ୍ୟବସ୍ଥା ହେଲା। ମିଶନ ଶକ୍ତିର ବଜାର ଯାହା ଜାଗା ଚିହ୍ନଟ ହେଇଛି, ହେଇନି, ତ୍ୱରିତ ବେଗରେ ତାର କନଷ୍ଟ୍ରକ୍ସନ କରାଯିବ ଏବଂ ମିଶନ ଶକ୍ତି ଭଉଣୀମାନଙ୍କର ଉତ୍ପାଦିତ ସାମଗ୍ରୀକୁ ଗୋଟେ ବଡ଼ ବଜାର ଦେବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ହେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ସେ ପ୍ୟାଲେସକୁ DOT ନେଇଛି। DOT ଦେଖୁଥିବେ ଆପଣ, ଟୁରିଜିମ୍ ଡିପାର୍ଟମେଣ୍ଟ ମାଡ୍ରାସ IIT ସହିତ ଅନୁବନ୍ଧିତ ହେଇ ତାର ରକ୍ଷଣାବେକ୍ଷଣ ଏବଂ ଗଜପତିର ଲାଇଫ ଲାଇନ୍ ଟୁରିଜିମର କେମିତି ସେ ପ୍ୟାଲେସ୍ ବନିବ ତା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ବହୁତ ଜଲ୍ଦି ତାର ଏକ ମାଷ୍ଟର ପ୍ଲାନ୍ ହେଇ ଆପଣଙ୍କ ସାମ୍ନାକୁ ଆସିବ।
ମିଶନ ଶକ୍ତି ମାଧ୍ୟମରେ ଲକ୍ଷପତି ଦିଦି ଯୋଜନାରେ ଅଧିକରୁ ଅଧିକ ମହିଳାଙ୍କୁ ସାମିଲ କରିବା, ମହିଳାଙ୍କ ଉତ୍ପାଦିତ ଦ୍ରବ୍ୟର ସ୍ୱତନ୍ତ୍ର ବଜାର ପ୍ରସ୍ତୁତ କରିବା ଏବଂ ବୃନ୍ଦାବନ ପ୍ୟାଲେସର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପ୍ରଭାତୀ। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।